ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଆଜି ମୁଁ ଆପଣଙ୍କ ପାଇଁ ଏଇ କେକ୍ର ଭିଡ଼ିଓ ନେଇକି ଆସିଛି, ଯାହା ଆଗରୁ ଆପଣ ଦେଖିଦିଅନ୍ତୁ କେକ୍ର ଡେକୋରେସନ୍ କେମିତି ହେଇଛି। ଫାଷ୍ଟରୁ ଆଜି କହୁଛି, ଆପଣଙ୍କୁ ଯଦି ଭଲ ଲାଗିବ ଏଇ କେକ୍ ପୁରା ଦେଖିଲା ପରେ, ତ ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଭୁଲିବେନି। ଯଦି ନୂଆ ଅଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସାଙ୍ଗମାନଙ୍କ ସହିତ ତ ସେୟାର ନିଶ୍ଚୟ କରିଦେବେ, କାହିଁକିନା ମୋ ଭିଡ଼ିଓ ନୂଆ ନୂଆ ଆସୁଛି, ସାଙ୍ଗମାନେ ବି ଜାଣିବା ଦରକାର କି ଓଡ଼ିଆରେ ଏବେ କେକ୍ ଭିଡ଼ିଓ ଆସିଲାଣି। ଆପଣଙ୍କ କମେଣ୍ଟ ଆପଣ ଭଲ ଦିଅନ୍ତୁ କିମ୍ବା ଖରାପ ଦିଅନ୍ତୁ, ଦେବା ନିଶ୍ଚୟ, କାହିଁକି ନା ଆପଣ ଭଲ କମେଣ୍ଟ ଦେଲେ ବି ମୁଁ ଖୁସି ହେବି, ଖରାପ କମେଣ୍ଟ ଦେଲେ ବି ଖୁସି ହେବି। ଟ୍ରାଏ କରିବି ଆଉ କିଛି ଭଲ କରିବା ପାଇଁ, ଆପଣଙ୍କୁ ଯେମିତି ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରୁଛି। ଚକୋଲେଟ୍ ସ୍ପଞ୍ଜ ନେଇଛି। ଚକୋଲେଟ୍ ସ୍ପଞ୍ଜକୁ ଏଠି ଟୁ ପିସେସ୍ରେ କଟିଂ କରିକି ତାକୁ ଭଲସେ ଷ୍ଟେକିଂ କରୁଛି। ଆଗରୁ ଆପଣମାନେ ଦେଖିଥିବେ, ମୁଁ ଥ୍ରୀ ପିସେସ୍ରେ କଟ୍ କରୁଥିଲି, ଏବେ ଟୁ ପିସେସ୍ କାହିଁକି କରୁଛି ଆପଣମାନେ ଜାଣିଛନ୍ତି? କାହିଁକିନା ଟୁ ପିସେସ୍ରେ କରୁଛି ତାକି ଟିକେ ବଡ଼ ଦେଖାଯିବ, କଷ୍ଟମର ଖୁସି ହେବେ, କହିବେ କି ସେମ୍ ପ୍ରାଇସ୍ରେ ମୋତେ ବଡ଼ କେକ୍ ମିଳୁଛି। ଏଇ ଟାଇପ୍ର କରିସାରିବା ପରେ ମୁଁ ତାକୁ ଏବେ ଫ୍ରଷ୍ଟିଂ କରୁଛି। ଫ୍ରଷ୍ଟିଂ ପାଇଁ ହ୍ୱାଇଟ୍ କ୍ରିମ୍ ନେଇଛି, କିନ୍ତୁ ବେଶୀ କ୍ରିମ୍ ୟୁଜ୍ କରିବିନି, କାହିଁକିନା କଷ୍ଟମର ମାନେ ଆଜିକାଲି ବେଶୀ କ୍ରିମ୍ ଖାଇବାକୁ ଭଲ ପାଉନାହାନ୍ତି, ତାଙ୍କର ହେଲ୍ଥ ଇସ୍ୟୁ ରହୁଛି। ତାକୁ ଆଖିରେ ରଖିକି ମୁଁ କମ୍ କ୍ରିମ୍ ୟୁଜ୍ କରେ। ଆଉ ଯେହେତୁ ମୋତେ ଏଠି ଚକୋଲେଟ୍ ଗନାଶ ୟୁଜ୍ କରିବାକୁ ଅଛି, ତ କମ୍ କ୍ରିମ୍ ତ ଲାଗିବା ହିଁ ନିଶ୍ଚିତ। ତ ୟା ଉପରେ ମୁଁ ଏବେ ଚକୋଲେଟ୍ ଗନାଶ ୟୁଜ୍ କରିବି। ତା ଆଗରୁ ଦେଖନ୍ତୁ, ମୁଁ ଏଇଠି ଭଲସେ ତାକୁ କ୍ଲିନ୍ କରିଦେଉଛି। କ୍ଲିନ୍ ଆପଣମାନେ ଏଇଠି ଭିଡ଼ିଓ ଦେଖିକି ଭାବୁଥିବେ, ମ୍ୟାଡ଼ାମ୍ ତ ଥରେ କିମ୍ବା ଦୁଇଥର କ୍ଲିନ୍ କରିଦେଉଛନ୍ତି, ବଟ୍ ନୁହଁ। ଯେତେ ପର୍ଯ୍ୟନ୍ତ ନ ହୁଏ, ମୁଁ ସେତେ ପର୍ଯ୍ୟନ୍ତ କ୍ରିମ୍ ଲଗାଉଥାଏ, କ୍ଲିନ୍ କରୁଥାଏ, ଯେମିତି ମୋତେ ଲାଗେ କି ସାଇଡ଼୍ରୁ ପୁରା ପରଫେକ୍ଟ ଆସୁ, ଉପରୁ ପୁରା ପରଫେକ୍ଟ ଆସୁ। କିନ୍ତୁ ବେଳେବେଳେ ହୁଏନି, ସେଇଟା ଅଲଗା କଥା। ଦେଖନ୍ତୁ, ସେମ୍ ଡେରେ ମୋତେ ଏଇ ଚକୋଲେଟ୍ କେକ୍ ବି ଆସିଥିଲା, ତେଣୁ ୟାର ଭିଡ଼ିଓ କରିନି, କାହିଁକିନା ସେମ୍ ଡେରେ ଦୁଇଟା ଚକୋଲେଟ୍ କେକ୍ ହେଇଗଲା, ଭାବିଲି ଗୋଟେ କେକ୍ରେ ହିଁ ହେଇଯିବ। ତ ଏଇ ଟାଇପ୍ର ଚକୋଲେଟ୍ ଗନାଶ ମୁଁ ସେଇଠି ବି ୟୁଜ୍ କରିଥିଲି, ଏଇଠି ବି ୟୁଜ୍ କରିଛି। ଚକୋଲେଟ୍ ଗନାଶ କରିବା ବହୁତ ଇଜି। ଯଦି ଆପଣମାନେ ଜାଣିନାହାନ୍ତି, କମେଣ୍ଟ କରିବେ, ମୁଁ ନେକ୍ସଟ ଟାଇମ୍ ଚକୋଲେଟ୍ ଗନାଶ କେମିତି କରାଯାଏ, ତା'ର ପ୍ରପୋର୍ସନ୍ କ'ଣ, କେତେ ଚକୋଲେଟ୍ ନେବା, କେତେ କ୍ରିମ୍ ନେବା, କେଉଁ କ୍ରିମ୍ ନେବା, ସେଇଟା ମୁଁ ଆପଣମାନଙ୍କୁ ଭଲସେ ଭିଡ଼ିଓରେ କହିଦେବି। ଏଠି ଦେଖନ୍ତୁ, ହ୍ୱାଇଟ୍ କ୍ରିମ୍ ନେଇକି ଏବେ ସ୍ପାଇରାଲ୍ ଡିଜାଇନ୍ କରୁଛି। ଆପଣମାନେ ଏଠି ଦେଖିକି ଭାବୁଥିବେ କି ମଝିରେ ମଝିରେ ତ ଛାଡ଼ି ଯାଉଛି। ଆକ୍ଚୁଆଲି ହଁ, ସେମିତି ହିଁ ହେଉଛି। ଆପଣ ଯେତେ ପ୍ରାକ୍ଟିସ୍ କରିବେ, ସବୁ ଜିନିଷ ସେତେ ଭଲ ହୁଏ। ପ୍ରାକ୍ଟିସ୍ର ତାମାନେ ମୋର ଏଇଠି ଅଭାବ ରହିଯାଉଛି, ମୋତେ ଆହୁରି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ବଟ୍ ଯେଉଁଠି ଯେଉଁଠି ଛାଡ଼ି ଯାଉଛି, ତାକୁ ମୁଁ ଡବଲ୍ କରିଦେବି। ତା ଆଗରୁ ଏଇଠି ମୁଁ ଟୁଥପିକ୍ରେ ଗୋଟେ ଲାଇନ୍ ଲାଇନ୍ କରିକି ଗୋଟେ ଡିଜାଇନ୍ କରିଦେଉଛି। ୟା ପରେ ଦେଖିବେ, ଯେଉଁଠି ଯେଉଁଠି ଗେପ୍ ଅଛି, ସେଇଟାକୁ ଦେଖାଯିବନି, କାହିଁକିନା ମୁଁ ଏଠି ହ୍ୱାଇଟ୍ କ୍ରିମ୍ ନେଇକି ପୁଣି ଡବଲ୍ କରିଦେବି। ଏଇ ଟାଇପ୍ର କଲା ପରେ ଦେଖନ୍ତୁ, ଏବେ ବହୁତ ସୁନ୍ଦର ଆସୁଛି। କିଛି ମୋ ପାଖରେ ଚକୋଲେଟ୍ ଥିଲା, ଚକୋଲେଟ୍ ଉପରେ ଲୋଡ଼୍ କରିଦେଉଛି। ଏଇସବୁ ଚକୋଲେଟ୍ ମୁଁ ଡାର୍କ ଚକୋଲେଟ୍ରେ କରିଛି ଏବଂ ସେଥିରେ କିଛି ଗୋଲ୍ଡେନ୍ କଲର୍ର ଡଷ୍ଟ କରିଛି, ଯେଉଁଥିପାଇଁ ଦେଖନ୍ତୁ ୟେଲୋଇସ୍ ଆସୁଛି। ତାର କମ୍ବିନେସନ୍ ଦେଖନ୍ତୁ, ହ୍ୱାଇଟ୍ କ୍ରିମ୍, ବ୍ଲାକ୍ର ଚକୋଲେଟ୍ ଗନାଶ ଆଉ ୟେଲୋ ଗୋଲ୍ଡେନ୍ କଲର୍ର ଡଷ୍ଟ କେତେ ସୁନ୍ଦର ଦେଖାହେଉଛି। ଆକ୍ଚୁଆଲି ଏମିତି ହିଁ କେକ୍ ହେବା ଉଚିତ। ବହୁତ ହି ଭଲ ଲାଗୁଛି, ମୋତେ ଭଲ ଲାଗୁଛି ପର୍ସନାଲି। ଆପଣଙ୍କୁ କେମିତି ଲାଗୁଛି, ସେଇଟା ତ ଆପଣମାନେ କମେଣ୍ଟ କଲେ ମୁଁ ଜାଣିପାରିବି। ଯେତେ ଚକୋଲେଟ୍ ମୋ ପାଖରେ ଭେରାଇଟିଜ୍ ଥିଲା, ସବୁ ଚକୋଲେଟ୍କୁ ଉପରେ ମୁଁ ଦେଇଦେଉଛି, ତାକି ବହୁତ ସୁନ୍ଦର ଦେଖାଯିବ। ତାପରେ କଷ୍ଟମରଙ୍କର ଏଠି ନାମ ଲେଖିଦେଉଛି, ମାନେ ଯିଏ ବର୍ଥଡ଼େ ବୟ ଅଛି ତାର ନାମ ଲେଖିଦେଉଛି। ବଟ୍ ଏଇଠି ଗୋଟେ ଭୁଲ କରିଦେଇଛି, ବ୍ଲୁ କଲର୍ ନେଇଛି, ଯେଉଁଥିପାଇଁ କି କ୍ଲିୟର୍ ଆସିଲାନି। ପରେ ମୋ ମାଇଣ୍ଡରେ ଆସିଲା, ତ ୟେଲୋ କଲର୍ ଥିଲା, ତାପରେ ରିରାଇଟ୍ କରିଦେଲି ୟେଲୋ କଲର୍ରେ। ତାପରେ କେକ୍ର ଲୁକ୍ ବହୁତ ହି ଭଲ ଆସିଲା। ଆପଣଙ୍କୁ ଫଟୋ ଦେଇଦେଇଛି, ଦେଖିବେ। ଯଦି ଆଜିର କେକ୍ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ସିଓର ଭଲ ଲାଗିଥିବ, ତ ଜମା ବି ଲାଇକ୍ ଏବଂ ସେୟାର କରିବାରେ କଞ୍ଜୁସି କରିବେନି। ଆପଣ ଏଇ ଟାଇପ୍ର ମୋ ସହିତ ରୁହନ୍ତୁ, ମୋତେ ସପୋର୍ଟ କରନ୍ତୁ। ମୁଁ ନେକ୍ସଟ ଟାଇମ୍ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି, ଯେଉଁଥିରେ ଆପଣମାନେ ବି କିଛି ଶିଖିପାରିବେ ଆଉ ମୁଁ ଆପଣମାନଙ୍କୁ କିଛି ଶିଖେଇ ପାରିବି। ରହୁଛି, ଧନ୍ୟବାଦ। ନେକ୍ସଟ ଟାଇମ୍ ଆଉ ଗୋଟେ ଭିଡ଼ିଓରେ ଦେଖାହେବ। Bye bye.